ଦେଖନ୍ତୁ, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଆମର ବିଜୁ ଜନତା ଦଳର 7 ଜଣ ଯାକ ସାଂସଦ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ଆଉ ଆମର କୌଣସି ସାଂସଦ ଛାଡ଼ିକରି ଯିବାର ସମ୍ଭାବନା ବିଲକୁଲ ନାହିଁ। ସେଟା ଆଲୋଚନା ହେଉଛି ବିଭିନ୍ନ ଗଣମାଧ୍ୟମରେ ବି, ଏଟା ମୁଁ ବି ଦେଖିଛି, ଚର୍ଚ୍ଚା ହେଉଛି କିଏ ଯିବ କିଏ ଯିବ। କିନ୍ତୁ ମୁଁ ଯେତିକି ଜାଣିଛି, ଆମେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ରାଜ୍ୟସଭାର ଯେଉଁ 7 ଜଣ ସାଂସଦ, ଆମେ ସମସ୍ତେ ଏକ ଅଛୁ। କେହି ଯିବାର ନାହିଁ କି ଦଳ ଛାଡ଼ିକି ଭାଙ୍ଗିବାର ନାହିଁ କି ଅଲଗା ଦଳକୁ ଯିବାର। ଆଉ ଦେଖନ୍ତୁ, ଯିଏ ସାଇଲେଣ୍ଟ ରହୁଛି ନ ରହୁଛି ସେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ମୋର ଯେତିକି ଅନୁଭବ, 7 ଜଣ ଯାକ ଆମେ ଇଣ୍ଟାକ୍ଟ ରହିବୁ। ମୋତେ ଆଉ ଲାଗୁନି ଯେ ଆମ ଭିତରେ ଆଉ କିଏ ଭାଙ୍ଗିକିରି ବି ଅଲଗା ଦଳକୁ ଚାଲିଗଲା ଭଳିଆ କୌଣସି ସମ୍ଭାବନା ନାହିଁ।
ବିଜେପି କହିଲାଣି ଗୋଟିଏ ବି ହେଲେ ସାଂସଦ ଆଉ ରହିବେ ନାହିଁ ରାଜ୍ୟସଭାରେ।
ଓ ମାନେ ସେ ସବୁକୁ ନେଇଯିବେ କହୁଛନ୍ତି?
ଧୀରେ ଧୀରେ।
ତାର ତ ମୋତେ ବି ନେଇଯିବା ପାଇଁ କହୁଛନ୍ତି। ଠିକ୍ ଠିକ୍, ଭଲ କଥା। ଆଉ ଠିକ୍ ଅଛି, ଯିଏ ଯେଉଁଟା କହୁ, ମୋର ସେତିକି କିଛି କହିବାର ନାହିଁ। କିନ୍ତୁ ମୁଁ 100% ଜାଣିଛି ଆଉ ବିଜୁ ଜନତା ଦଳର ସାଂସଦମାନେ ଆଉ ଇଆଡ଼େ ସିଆଡ଼େ ହେବେ ନାହିଁ, ସମସ୍ତେ ଇଣ୍ଟାକ୍ଟ ରହିବେ।
କିଏ ରଖିବ ଏକାଠି ତାଙ୍କୁ?
ଆମେ ସମସ୍ତେ ଏକାଠି ଅଛୁ, ଆମେ ସମସ୍ତେ ମିଳିମିଶି ଏକାଠି ଅଛୁ। ଆମେ ଅନେକ ଥର ବୈଠକ କରିଛୁ, ଆଲୋଚନା କରିଛୁ ଆମ ଆମ ଭିତରେ। ଆମେ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିବୁ, ନବୀନ ବାବୁଙ୍କର ନେତୃତ୍ୱ ସାଙ୍ଗରେ ରହିବୁ, ଏଇ ବିଶ୍ୱାସ ମୋର ଅଛି। ସମସ୍ତେ ବି କହୁଛନ୍ତି ସେ କଥା।
ବିଧିବଦ୍ଧ ଭାବରେ ଦଳ ପକ୍ଷରୁ କାହିଁକି ସେଭଳି କିଛି ଗୋଟେ ପ୍ରେସ୍ ବିଜ୍ଞପ୍ତି ହଉନି କି ପ୍ରେସ୍ ରିଲିଜ କରୁନି, ପ୍ରେସ୍ ବ୍ରିଫିଂ କରୁନି?
ନା ନା, ଦଳ ତରଫରୁ କିଛି ଦେବାର ଆବଶ୍ୟକତା ନାହିଁ। ଏଇଟା ଆମେ ମୁଁ ଯେହେତୁ ସାଂସଦ ହିସାବରେ ମୁଁ କହୁଛି ଯେ ବିଜୁ ଜନତା ଦଳର କୌଣସି ସାଂସଦ ଏବେ ଦଳ ଛାଡ଼ିବା ନେଇକି ଯିବେନି।
ଏବେ ଛାଡ଼ିବେନି, ଆଉ 6 ମାସ ପରେ?
ନା, କୌଣସି ସାଂସଦ ଇସ୍ତଫା ଦେବେ ନେଇକି ଅଲଗା ଦଳକୁ ଯିବେନି।
ଏତେ ଦମ୍ଭୋକ୍ତି କେମିତି କରୁଛନ୍ତି ଯେ?
ମୋର ଆଶା ବିଶ୍ୱାସ, ଆମେ ଅନେକ ଥର ଆଲୋଚନା କରିଛୁ, ଯେହେତୁ ଆମେ 7 ଜଣ ଏକା ସାଙ୍ଗେ ଆଲୋଚନା କରୁଛୁ, ସବୁଦିନ ବସୁଛୁ, ସାଙ୍ଗରେ ରହୁଛୁ, ଆମେ ଫିଲ୍ କରିପାରୁଛୁ ଯେ ଆମ ଭିତରେ କିଏ ଆଉ ଛାଡ଼ିକି ଗଲାର ସମ୍ଭାବନା ନାହିଁ।